ନିୟମଗିରି ସକଟା ନାଳର ସେତୁ ନିର୍ମାଣ କାର୍ଯ୍ୟ ଅବହେଳା ଯୋଗୁଁ ନିୟମଗିରି ଡଙ୍ଗରିଆ ଆଦିବାସୀଙ୍କ ଅଭିଯୋଗ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ସକଟା ସେତୁ ନାଳ ଦୟନୀୟ ଅବସ୍ଥାରେ ନିୟମଗିରି ପାଦଦେଶରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତି ବର୍ଗର ଲୋକମାନେ ଦୀର୍ଘଦିନ ଧରି ଆସୁଥିବା ବିଦ୍ୟୁତ୍, ପାନୀୟ ଜଳ, ଇନ୍ଦିରାବାସ ଗୃହ, ଶିକ୍ଷା, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଏହି ଆଦିବାସୀମାନଙ୍କ ପାଇଁ ଏହିପରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ସାତ ସ୍ୱପ୍ନ ହୋଇ ରହିଯାଇଛି। ଏହିଭଳି ଦୃଶ୍ୟ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତର ଅଧୀନସ୍ଥ ଥିବା ନିୟମଗିରି ପାଦଦେଶରେ ରହୁଥିବା କେତେ ଖଣ୍ଡ ଗ୍ରାମର ଡଙ୍ଗରିଆ ଆଦିବାସୀ ଆଦିମ ଜନଜାତି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିବା ବେଳେ ଆଦିବାସୀ ଉନ୍ନୟନ ବିଭାଗର କ୍ୟାବିନେଟ୍ ଆଇନ ମନ୍ତ୍ରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି।
କୋଉ ରାସ୍ତା?
ଇଏ ଆମର ନିୟମଗିରି ଯିବା ପାଇଁ ରାସ୍ତା ନାହିଁ କିଛି ଭଲ।
ସକଟା?
ନାହିଁ, ଚକଟା ଲାଇନ୍ର କିଛି ରାସ୍ତା ଭଲ ନାହିଁ।
ଆଚ୍ଛା, ହେଲେ ଏବେ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆପଣ ଟିକେ ବ୍ରିଜ୍ ଆମକୁ ଦରକାର ଆଜ୍ଞା। ବ୍ରିଜ୍ ନ କଲେ ଆମେ ଯାଇପାରିବିନି ଆଜ୍ଞା। କେମିତି କରି ଆମେ ଚପରି କି କ'ଣ ଏ କଦଳୀ କି କ'ଣ ଆଣିପାରିବିନି ଆଜ୍ଞା। ପତ୍ର ବି ଆଣିପାରିବିନି ଆଜ୍ଞା। କେମିତି କରି ଆଣିପାରିବି ଆଜ୍ଞା?
ଆଚ୍ଛା, ଏଇଟା କେତେ ଦିନ ଅବସ୍ଥାରେ ଯେ ରାସ୍ତା ରହିଅଛି ଯେ ସକଟା ନାଳ?
ଏ ତୋରପଟ କେମିତି ବର୍ଷା ପଡ଼ିଲେ ଆଜ୍ଞା, ସେ ବଢ଼ିଆ ପଡ଼ିଲେ ଆଜ୍ଞା। ହେଲାନି ଗୋଟେ 3-4 ସପ୍ତାହ ହେଇଗଲା, ସପ୍ତାହ ହେଇଗଲାଣି ବ୍ରିଜ୍ ଭାଙ୍ଗି କରି।
ଆଚ୍ଛା, ଆପଣ କାହାକୁ କାହାକୁ ଜଣେଇଥିଲେ ସରକାରୀ ବିଭାଗକୁ?
ସରକାରୀ।
ଏତେର ଦିନ ଆତ ଇକେ କାଟାଟି ମିରୁ ଗାଡ଼ତନା ୱାଇଜେରି।
Kada di bainam buda. Ika elekowa kada, ika ko kada mange annar hile.
ଏତେର ଦିନ ଆତ ହିକେ କାଟାତା ୱାଇଜେରି?
ମାସେ କାଇନ୍ଦେ।
ମାସ କାଇନେ। మీరు ఎంబ్రి ଜଣ କିଆ ସାର୍ କି କାଟା ବ୍ରିଜ ହିଲା ନାଲେ ମାବି వానటి హజినట్టి హైరాణ అయిని మింజే।
ఆ ବୁଡ଼ା ଏ କମିଟି କେ ସେ ଜଣ ମାମା ନା ଜଣା ମାମା ଆସ୍କା ଲୋକ କସ୍କା ଲୋକ ମା ପୁନା।
ନି అన్న కిదిరి అనికే వాయిజరి హజిజరి అన్న మీరు నీ ఎంబ్రి వెహదిరి?
ନେ मेरे जाना bu ena yu koda lita ita weh koli.
ହେଣ୍ଡୁ మీరు ର ଡଙ୍ଗରିଆ ଜାତି మీరు।
ହଁ, ଡଙ୍ଗରିଆ।
ହଁ, వాయిజరి ମୁନିଗୁଡ଼ା వాయిజరి ହାଟ ତାକି ଓଡ଼େ ଜିନିଷ ତପିଜରି ଜିନିଷ କଟାନ ୱାଇଜରି।
ବୁଡ଼ା ଆରେ ତା କାଟା ହେମ୍ mange ଅସୁବିଧା ଇନଗା।
ହଁ, మీరు जो ଅସୁବିଧା అయినా మీరు ସରକାର ବେହତରେ ଏମାଙ୍କ ରାସ୍ତା ହେଲେ ଘାଟ ହେଲେ ମାମେ ଆନିକେ ହାନ୍ନେ ବି ଆନିକେ ବାନ୍ନା ମିଞ୍ଜେ ବେହଜରି।
ହଁ, ସରକାର ତ ରୁଲ ବାସରୁ ଯେ ମାନେ ଟାଙ୍କି ଇଟା କେ ବାସରୁ ରେ ରାସ୍ତା ହିଲାର ହିନ ବାସରୁ ଟାକି ଟାକି।
ଆଚ୍ଛା।
ଏଥିସହିତ ଆମ୍ବାଦୁଣି, କୁଲେରପେଟା, ଡାଙ୍ଗୁଣୀ, ବଡ଼ ଡାଙ୍ଗୁଣୀ, ସାନ ଡାଙ୍ଗୁଣୀ, ଗୋରଟା, ପ୍ରହଲି, ଉଲେରିପେଟା, କଟା, ସୁଟାଗୁଣି ଏହିଭଳି ବିଭିନ୍ନ ଗ୍ରାମ ରହିଛି। ଏହି ସମସ୍ତ ଗ୍ରାମଗୁଡ଼ିକୁ ରାଜ୍ୟ ସରକାରଙ୍କ ତରଫରୁ ମୁନିଗୁଡ଼ା ସେତୁର ନାମ ପୂର୍ତ୍ତ ରାସ୍ତାଠାରୁ ମୁଣ୍ଡ ଭାୟା ମୁନିଖୋଲ ସକଟ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ କରିବା ସହ ଏହି ଗ୍ରାମଗୁଡ଼ିକୁ ରାସ୍ତା ସଂଯୋଗ କରିବା ନିମନ୍ତେ ଶୀଘ୍ର ଶେଷ କରିବା ପାଇଁ ପ୍ରକଳ୍ପ ଅନୁଦାନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ, ଭାରତ ସରକାର, କାର୍ଯ୍ୟ ପରିଚାଳନା ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର ତରଫରୁ କାର୍ଯ୍ୟ ନିର୍ଦ୍ଦେଶ ଦେଇଥିଲେ। ଯିବା ଆସିବା ପାଇଁ ଅସ୍ଥାୟୀ ରୂପେ ତିଆରି କରାଯାଇଥିବା ସକଟା ସେତୁ ନାଳ ଏକ ମାସ ପ୍ରାୟ ହେବ ଯୋଡ଼ି ବର୍ଷା ପାଣିରେ ଧୋଇ ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଡଙ୍ଗରିଆ ଆଦିବାସୀମାନଙ୍କର ଜଙ୍ଗଲରେ ଉତ୍ପାଦନ କରୁଥିବା ମାଣ୍ଡିଆ, ପଣସ, ଛପୁରି, କନ୍ଦା, କଦଳୀ, ଅଦା, ହଳଦୀ, କମଳା, ନାରଙ୍ଗୀ, ଲେମ୍ବୁ, ସୁଆଁ, ଝାରି ଖୋସଲି, କରୁଡ଼, ମକା, ଶିଆଳି ପତ୍ର, କାଠ ଝୁଣା ଏହିଭଳି ଅନେକ ଜଙ୍ଗଲଜାତ ଫଳମୂଳ ମୁନିଗୁଡ଼ା ମାର୍କେଟକୁ ଆଣି ବିକ୍ରି କରିବାରେ ସେତୁ ଭାଙ୍ଗିଯିବା ଦ୍ୱାରା ଉକ୍ତ ନାଳରେ ବହୁ ପାଣି ଆସୁଥିବା ଦ୍ୱାରା ଲୋକେ ଯିବା ଆସିବା ସମୟରେ ନାହିଁ ନଥିବା ସମ୍ମୁଖୀନ ହେଉଛନ୍ତି। ଡଙ୍ଗରିଆ ଆଦିବାସୀମାନେ ଏହି ଉକ୍ତ ରାସ୍ତାଟି ଅତି ନିମ୍ନମାନର କରିଥିବା ପାଇଁ ସକଟା ନାଳର ସେତୁ ଶୀଘ୍ର ନିର୍ମାଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ହସ୍ତକ୍ଷେପ କରି ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିବେଦନ କରିଛନ୍ତି। ଏଥିରେ ତିନି ଜଣଙ୍କ ମତାମତ ଦେଇଥିଲେ। ଏମାନେ ହେଉଛନ୍ତି ମାଳତୀ ସିକକା, ଦାସରୁ କାଡ୍ରାକା, ରାମପୁସିକା। ଏଥିରେ ଏହି ରାସ୍ତା ବିଷୟରେ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନଥିଲା।
ମୋ ନାଁ ହେଲେ ମାଲତୀ ଶିକ୍ଷକ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କ ଏରିଆର?
କ'ଣ ଅସୁବିଧା ହେଇଛି ଆଜ୍ଞା? ଟେଣ୍ଡର ପକେଇଛନ୍ତି ବୋଲି କାମ କରୁଛୁ ବୋଲିକିରି କରୁଛନ୍ତି ଆକା, କରୁଛନ୍ତି ଆକା। ବର୍ଷ ସାରା ଟିକେ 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 କରିକିରି ଆସୁଛନ୍ତି, କରୁନାହିଁ କି କରୁ ବି ନାହିଁ। ହେଲେ ଏମିତି ହେଇକରି ଆମର ଲୋକ ଦେଖନ୍ତୁ ଆଜ୍ଞା, ତ ଆପଣମାନେ ତ ଆସିଛନ୍ତି, ଦେଖ ଯେମିତି ନଦୀ ନାଳ ଡେଇଁ କରି ହଇରାଣ ହେଇକରି ଆସୁଛନ୍ତି କାଠ ପତ୍ର ବହି କରି। ଆମେ ସବୁବେଳେ କାଠ ପତ୍ର ବିକି ଖାଇବା ଲୋକ ଆଜ୍ଞା। ତାପରେ ସେଟା ହେଲେ ବି ଆମର କଦଳୀ କମଳା ହେଲେ ବି ଘରେ ଆକା କୁଇଁ ଯାଉଛନ୍ତି ପାଚିକିନା। ସେ ଆମ ମୁନି ମାର୍କେଟରେ ଆଣିଲେ ସିନା ଆମେ 5 କି 10 କି ବିକି ଖାଇବୁ, ହେଲେ ଏମିତି ହେଇକରି ଆମେ ଅସୁବିଧାରେ ଅଛୁ।
ଆଚ୍ଛା, ଆପଣଙ୍କର ଯେଉଁ ଏବେ ବ୍ରିଜଟା ଅସ୍ଥାୟୀ ଅବସ୍ଥାରେ ଅଛି, ଭୁଷୁଡ଼ି ଗଲା ବର୍ଷାରେ।
ହଁ।
କେତେ ଦିନ ହେଲା ଏଭଳି ଅବସ୍ଥା ଅଛନ୍ତି? କେମିତି ଆପଣଙ୍କ ଏରିଆରେ କେତେ ଖଣ୍ଡ ଗାଁ ଅଛି?
ଅଛି ଆଜ୍ଞା, ଆମର ପାଞ୍ଚଟି ଗାଁ ହେଲା ଆମ୍ବଦଣୀ, କୁଚେଲି, ଦାମଣପଙ୍ଗା, କୋଟା, ଜେନିଗୁଡ଼ା, ବଡ଼ଡେଙ୍ଗୁଣୀ, ସାନଡେଙ୍ଗୁଣୀ, ସୁଟାଙ୍ଗୁଣୀ ଆଉ ଗରଟା, ମଣ୍ଡା, କଲେରପେଟା। ଏ ରାସ୍ତାରେ ଆମର ଯେଉଁମାନେ ଯାଉଛୁ, ସେ ରାସ୍ତାରେ ଏତେଟା ଗାଁ ଅଛି। ଏତେଟା ଗାଁ ଲୋକ ହଇରାଣ ହେଇକରି ଅଛୁ।
ଆଚ୍ଛା, ବହୁତ ବର୍ଷା ହେଲେ ତ ଯିବା ଆସିବା ବାଧାପ୍ରାପ୍ତ ହେଉଛି। କେମିତି ଆପଣ ଆସୁଛନ୍ତି ଏପଟକୁ ଡେଇଁକିରି?
ଆଜ୍ଞା, ଏମିତି ଏକା ରହିଯାଉଛି ଗାଁରେ ଏକା। ଆରୁ ବର୍ଷା ହେଲେ ଅସୁବିଧା ନାହିଁ ଆଜ୍ଞା, ଆସିବୁ କାହାକୁ ଯେତେବେଳେ ନଦୀ ନାଳ ନେଇଗଲେ ଅସୁବିଧା ନାହିଁ ଆଜ୍ଞା, ହଇରାଣ ନାହିଁ କି।
ଆଚ୍ଛା, ଏ ବିଷୟରେ କାହାକୁ ପ୍ରଶାସନକୁ ଜଣାଇଥିଲେ?
ମଝିରେ ଯାଇଥିଲେ ଆଜ୍ଞା ରାୟଗଡ଼ା ଜିଲ୍ଲାପାଳ ପାଖରେ। ଦେଖି ଆସନ୍ତୁ ଟିକେ ରାସ୍ତାଘାଟ ଟିକେ ଦେଖି ଆସନ୍ତୁ, ଏମିତି ଏମିତି ହଇରାଣରେ ଅଛୁ ବୋଲିକିରି।
ଆଚ୍ଛା, ବ୍ଲକ ପ୍ରଶାସନ କାହାକୁ ଜଣାଇଥିଲେ ଆଉ?
ଜଣେଇଛନ୍ତି ଆଜ୍ଞା, ଚିଠି ବି ଦେଇଛନ୍ତି ସରପଞ୍ଚ ଆଜ୍ଞା ଦେଇଛି ବୋଲିଥିଲେ। ଆମେ ତ ସେତିକି ସରପଞ୍ଚ ଆଜ୍ଞାକୁ ଭେଟି ନାହାନ୍ତି।
ହେଲେ ଏବେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି? ଏବେ ବର୍ତ୍ତମାନ ଯିବା ଆସିବାର ବାଧାପ୍ରାପ୍ତ ହେଉଛି ଲୋକମାନଙ୍କ ପାଇଁ, ଏବେ କ'ଣ ଆପଣଙ୍କର ଉପାୟ ଅଛି?
ଆଜ୍ଞା, ବ୍ରିଜ କରିଦେଲେ ଆଉ ରାସ୍ତା କରିଦେଲେ ଆମେ ସୁବିଧାରେ ଯିବୁ, ପୁଣି ସୁବିଧାରେ ଆସିବୁ ପୁଣି ବୋଲିକିରି ଆମେ ଏତିକି ଭାବୁଛୁ। ଏଠି ବ୍ରିଜ ହେଲା ବୋଲେ ଆମ ବ୍ରିଜ ଏଠି ବ୍ରିଜ ହେଲା ବୋଲେ ଆଉ ଟିକେ ରାସ୍ତା ହେଲା ବୋଲେ ମେଡ଼ିକାଲ ଟିକେ ପହଞ୍ଚି ପାରିବୁ, ତାପରେ ଡେଲିଭରି ମା ମାନଙ୍କୁ ଆଣିପାରିବୁ, ଆମ୍ବୁଲାନ୍ସ ଗାଡ଼ି ବୋଲେ କି ସବୁ ଲୋକ ଏଇଠି ଏଇଟା ଚାହୁଁଛୁ।
ଧନ୍ୟବାଦ। ଧନ୍ୟବାଦ। ପରିଚୟଟା?
ମୋ ଗାଁ ହେଉଛି ଗୋଟା, ମୋ ନାଁ ହେଉଛି ଦାସରୁ କାଟରାକା, ପଞ୍ଚାୟତ ମୁନିକଲ, ଡିଷ୍ଟ୍ରିକ୍ଟ ରାୟଗଡ଼ା, ଖଣ୍ଡ ନିୟମଗିରି, ବ୍ଲକ ମୁନିଗୁଡ଼ା, ଥାନା ମୁନିଗୁଡ଼ା।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଛି ଆପଣଙ୍କ ଅଞ୍ଚଳର?
ଯତ ଆମେ ଏତେ ଲୋକ ଛାଡ଼ବଳା ହେଇକରି ଆମେ ଆସିପାରୁନି ମୁନିଗୁଡ଼ାରେ। ତ ଏବେ କାଲିକୁ ଚାଉଳ ଦେବାର ଅଛି, କାଲିକୁ ପରଦିନକୁ। ତ କାଲିକୁ ଗଣେଶ ପୂଜା, ଆଜି ଗଣେଶ ପୂଜା ପଡ଼ୁଛି, କାଲିକୁ ଯେଉଁ ତାଙ୍କେ ନୂଆଖାଇ ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ, ଆଉ ପରଦିନରୁ ତାଙ୍କେ ଠାଟି କରିବେ। ଆମେ ଚାଉଳ ନେବା ପାଇଁ ବହୁତ ଅସୁବିଧାରେ ଅଛୁ। ତ କଣ୍ଟ୍ରାକ୍ଟ କାମ କରିବା ପାଇଁ ଆସିଲେ 3 ବର୍ଷ ହେଇଗଲାଣି, କିଛି ତ ଆଜି ଯାଇ କିଛି କାମ ଦେଖାଯାଉନି। ଆଉ ବହୁତ ଗୁଡ଼ାଏ ମେଟେରିଆଲ ପକାଇକିରି ଛାଡ଼ି ଦେଇଛି, ବ୍ରିଜ୍ ମଧ୍ୟ କିଛି କରିନାହିଁ। ଆଜିକାଲି ଯେଉଁ ବର୍ଷା ଦିନରେ ନଦୀ ପାର କରିପାରୁନୁ ଆମେ, ସେ ପ୍ରକାର ଗାଡ଼ି ମାନେ ମଧ୍ୟ ଦୁଇଟା ରହିଯାଇଛି। ସେଥିପାଇଁ ବହୁତ ଅସୁବିଧାରେ ଆମ ଲୋକ ଅଛନ୍ତି।
କେତେ ଦିନ ହେଲା ଏ ବ୍ରିଜ୍ ଆପଣଙ୍କର ଭାଙ୍ଗିକିରି ଯେଉଁ ସକଟା ବ୍ରିଜଟା?
ଆଉ ଯେଉଁ ବଡ଼ ନଦୀ ବ୍ରିଜ୍ ସେଟା ଭାଙ୍ଗିକି 2 ବର୍ଷ ଉପରେ ହେଇଗଲାଣି, କିଛି କରିପାରୁନାହାନ୍ତି। ଆଜି ମଧ୍ୟ କିଛି ତାଙ୍କେ ଦେଖା ନାହିଁ, ଦୃଶ୍ୟ ନାହିଁ। ତାଙ୍କୁ ଫୋନ୍ କଲେ ମଧ୍ୟ ଫୋନ୍ ରିସିଭ୍ କରୁନି। ତା ଫୋନ୍ କଲେ ବି ତାଙ୍କ ଯଦି ଆସୁଛି କହୁଛନ୍ତି, ଆସିପାରୁନାହାନ୍ତି ସେ।
ହେଲେ ବର୍ଷା ଦିନେ ଆପଣ ଯଦି ବହୁତ ବର୍ଷା ହେଲେ ପାଣିରେ କେଉଁ ଭଳି କେମିତି ଆସୁଛନ୍ତି?
ଯେଉଁ ଆମେ ଲୁଣ ମରିଚି ଆଣିବା ପାଇଁ ଯେଉଁ ବହୁତ କଷ୍ଟରେ ଆମେ ଚାଲି ଚାଲିକିରି ଆସୁଛୁ, ଚାଲି ଚାଲିକିରି ଏକା ଯାଉଛୁ। ଆଉ ଯଦି ବେଶୀ ବର୍ଷା ପଡ଼ିଗଲା ମାନେ ତାଙ୍କେ ଆମେ ନାଇଁକି କିଛି ଆମ ଲୋକ ଯାଇପାରୁନାହାନ୍ତି। ଯିଏକି ଖାଲି ପୁଅ ପିଲାମାନେ ଯାଇପାରୁଛନ୍ତି, ଝିଅ ପିଲାମାନେ ଟୋଟାଲ୍ ଯାଉନାହାନ୍ତି।
ଆଚ୍ଛା।
ହେଲେ ତାଙ୍କେ ଯେଉଁ ରାଣ୍ଡି ଦୁଃଖୀ ମା' ମାନେ ଅଛନ୍ତି, ତାର ଘରେ ଯିଏ ପୁଅ ନାହାନ୍ତି, ସେମାନେ ଆଉ ବହୁତ କାକୃତିରେ ଅଛନ୍ତି। ସେଥିପାଇଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଯିଏ ଜଣେ କାକୃତି ହେଇଗଲା ମାନେ ସମସ୍ତ କାକୃତି ହେଲା ପରି ଆମେ ଅଛୁ।
ଆଚ୍ଛା, ଏ ଯେଉଁ ରାସ୍ତା ବିଷୟ ନେଇକି କାହାକୁ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ କି ନହେଲେ ମନ୍ତ୍ରୀ, ହଁ, ବିଧାୟକ ଏମାନେ କାହାକୁ ଜଣାଇଥିଲେ?
ତ ଆମେ ଯାଇକରି ଆମେ କଲେକ୍ଟର ମଧ୍ୟ ପାଖରେ ଯାଇକରି ଗୋଟେ କାଗଜ ଦେଇଛୁ। ହେଲେ ସେ କଲେକ୍ଟର ମଧ୍ୟ ତା ଗ୍ରହଣ କରୁଛୁ ମାନେ କହିଲେ, କିଛି ତ ଗ୍ରହଣ କରିଛି କି ନ କରିଛି କି, କିନ୍ତୁ ସେ ଟେଣ୍ଡର ବାଲାକୁ ଆଜି ଯାଇ ଚିଠି କରିନାହାନ୍ତି କି କିଛି ତାଙ୍କ ପଦକ୍ଷେପ ନେଇନାହାନ୍ତି ଗଭର୍ଣ୍ଣମେଣ୍ଟ ମଧ୍ୟ।
ରାୟଗଡ଼ା ମୁନିଗୁଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।